ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସମାପ୍ତ ହେଲା ସଙ୍ଗୀତ ଜଗତର ଆଉ ଏକ ଯୁଗ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କ ନିଧନରେ ସାରା ଦେଶ ସ୍ତବ୍ଧ। ଶୋକରେ ବୁଡ଼ିଛି କଳା ଦୁନିଆ। 20ଟି ଭାଷାରେ ଗାଇଥିଲେ ପ୍ରାୟ 12,000 ଗୀତ। ଓଡ଼ିଆରେ ବି ଛାଡ଼ିଛନ୍ତି ସନ୍ତକ। ଶିବାଜୀ ପାର୍କରେ ଆସନ୍ତାକାଲି ହେବ ଶେଷକୃତ୍ୟ। ଇସଲାମାବାଦରେ ସଫଳ ହୋଇନି ଇରାନ ଆମେରିକା ଶାନ୍ତି ଆଲୋଚନା। ପୁଣି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। ବଢ଼ିଲା ଯୁଦ୍ଧ ଆଶଙ୍କା। ପାଲଟା ଦୋଷ ଦେଲା ତେହେରାନ। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ମହିଳା ସଂରକ୍ଷଣ ଅଧିନିୟମ ପାରିତ ପାଇଁ ମୋଦି ସରକାରଙ୍କ କସରତ। ସ୍ୱତନ୍ତ୍ର ଅଧିବେଶନରେ 16ରୁ 18 ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ସାଂସଦଙ୍କୁ ବିଜେପିର ହ୍ୱିପ୍। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସାତ ସୂତ୍ରୀ ଫର୍ମୁଲାକୁ ଆଧାର କରି ପାରିତ ହେବ ବିଲ୍। ବିଜେଡିର ଅଭିଯୋଗ, ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ। ରାଜ୍ୟରେ ସକ୍ରିୟ ବିଜୁ ଲିଗାସି ନେତା ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ କରିବେ ଶକ୍ତି ପ୍ରଦର୍ଶନ। ସଫଳ କରିବାକୁ ଜିଲ୍ଲାୱାରୀ ବରିଷ୍ଠ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ହଜାର ହଜାର ବିଜୁ ପ୍ରେମୀଙ୍କୁ ଏକାଠି କରିବା ଲକ୍ଷ୍ୟ। କିଛି ହେବନି କହି କଟାକ୍ଷ କଲା ବିଜେଡି। ପାଟକୁରା ବିଜେଡିରେ ଝଡ଼। ଗୋଟିଏ ଦିନରେ ଦଳ ଛାଡ଼ିଲେ ଶହ ଶହ ଛାମୁଆ ନେତା ଓ କର୍ମୀ। ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସି ସୁଯୋଗ ମିଳିନଥିବା ଅଭିଯୋଗ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ନିର୍ବାଚନ ମଣ୍ଡଳୀରେ ଆଉ କାହାକୁ ଦାୟିତ୍ୱ ଦେଇନାହାନ୍ତି ସୁପ୍ରିମୋ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନରେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ପୁଣି ଘନେଇଲା ହରମୁଜ ସଙ୍କଟ। ହରମୁଜରେ ଜାହାଜ ଚଳାଚଳକୁ ନେଇ ଟ୍ରମ୍ପଙ୍କ ବଡ଼ ଧମକ। ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ଜାହାଜକୁ ହରମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାରିବାକୁ ଅନୁମତି ଦେବୁ ନାହିଁ। ଟ୍ରମ୍ପ ଏହା ସୋଶାଲ ମିଡିଆରେ ଲେଖିବା ପରେ ପୁଣି ଥରେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ହରମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ଦୈନିକ 15ଟି ଜାହାଜ ଛାଡ଼ିବାକୁ ଘୋଷଣା କରିଥିଲା। ହେଲେ ଟ୍ରମ୍ପଙ୍କ ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତି, ପେଟବଥା ଏବଂ ମୁଣ୍ଡବିନ୍ଧାରେ 100ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରଥମେ 60 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 100 ଟପିଛି। ଖବର ପାଇ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ପହଞ୍ଚିଛି ଡାକ୍ତରୀ ଟିମ୍। ବଂଶଧାରା ନଦୀର ଜଳ ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲଙ୍କ ରାୟ ପରେ ଆନ୍ଧ୍ର ସରକାରଙ୍କୁ ନେରେଡି ବ୍ୟାରେଜ ପାଇଁ ସବୁଜ ସଂକେତ ମିଳିଛି। ମାତ୍ର ଏହି ପ୍ରକଳ୍ପ ଓଡ଼ିଶାର ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିବାର ଆଶଙ୍କା ସୃଷ୍ଟି କରିଛି। ବିଶେଷ କରି ଗଜପତି ଓ ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଜମି ଜଳମଗ୍ନ ହେବା ସହିତ ହଜାର ହଜାର ଚାଷୀ ପ୍ରଭାବିତ ହେବେ। ଏହାର ପ୍ରତିବାଦରେ ଆଜି ଗଜପତି ଜିଲ୍ଲା ସାରା ଗ୍ରାମରୁ ଆରମ୍ଭ ହୋଇଛି ଜଳ ସଂକଳ୍ପ ଯାତ୍ରା। ବଂଶଧାରା ଅବବାହିକା ସୁରକ୍ଷା ସମିତିର ଦାବି ହେଉଛି, ଯଦି ସରକାର ତୁରନ୍ତ ନଦୀର ଉପର ମୁଣ୍ଡରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆନିକଟ ନିର୍ମାଣ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ଅଣାୟତ୍ତ ହେବ। ଇସ୍କନର ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ। ଗଜପତି ମହାରାଜଙ୍କ ଚେତାବନୀ, ପ୍ରଶାସନ ଏବଂ ସରକାରଙ୍କ ଚେଷ୍ଟା ବିଫଳ ହେଲେ ନିଆଯିବ ଆଇନର ଆଶ୍ରୟ। ଇସ୍କନ ସଂସ୍ଥା ଶ୍ରୀକ୍ଷେତ୍ର ବା ମୂଳ ପୀଠ ପରମ୍ପରାର ବ୍ୟତିକ୍ରମ କରିଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ଇସ୍କନ ପକ୍ଷରୁ ବିଶ୍ୱର ବିଭିନ୍ନ ସ୍ଥାନରେ 80ଟି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆମେରିକା ପରେ Canada, Europe, Australia, New Zealand, Africa, ରୁଷିଆରେ ରଥଯାତ୍ରା କରିବାକୁ ଯୋଜନା କରିଛି ଇସ୍କନ। ଏ ସମ୍ପର୍କରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଐକ୍ୟ ସ୍ଥାପନା ମଣ୍ଡଳୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବ୍ୟକ୍ତିଗତ ଭାବେ 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ସେପଟେ ଅଦିନା ରଥଯାତ୍ରା ବାବଦରେ ଇସ୍କନକୁ ଅବଗତ କରୁଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଦେଶରେ ଥିବା ଇସ୍କନ ଉପରେ ଆମର ଆୟତ୍ତ ନାହିଁ। ସେମାନେ ଯଦି ଗଜପତି ମହାରାଜା ଲେଖିଥିବା ଚିଠି ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତେବେ ଆମେ ଆଇନର ଆଶ୍ରୟ ନେବୁ ବୋଲି ମନ୍ତ୍ରୀ କହିଛନ୍ତି। ଆରପାରିରେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଆଶା ଭୋସଲେ ତାଙ୍କ ବିୟୋଗକୁ ନେଇ ସାରା ଦେଶରେ ଶୋକାକୁଳ ପରିବେଶ। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲୁକା ଚିତ୍ରକଳାରେ ଆଶାଜୀଙ୍କ ପ୍ରତିକୃତିକୁ ସ୍ଥାନ ଦିଆଯାଇଥିବା ବେଳେ ବୀଣାକୁ ମଧ୍ୟ ସ୍ଥାନ ଦିଆଯାଇଛି। ଆଶା ଭୋସଲେ ପରଲୋକ ଭାରତ ପାଇଁ ଅପୂରଣୀୟ କ୍ଷତି। 70 ବର୍ଷ ଧରି ସେ ସଙ୍ଗୀତ ଦୁନିଆରେ ସକ୍ରିୟ ରହିଥିଲେ। ସେ ଭିନ୍ନ ଭିନ୍ନ ଭାଷାରେ 1000ରୁ 12,000ରୁ ଅଧିକ ଗୀତ ଗାଇଛନ୍ତି। ତାଙ୍କୁ 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର ମିଳିଥିଲା। ସେହିଭଳି 2008 ମସିହାରେ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ପରିଚିତ କଣ୍ଠଶିଳ୍ପୀ। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହିତ ଏକ ଅପୂରଣ କ୍ଷତି ସହିଛି ବୋଲି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ଗରମ ଜ୍ୱାଳାରେ ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନ ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ମଧ୍ୟ ତାତିରୁ ମିଳିବନି ତ୍ରାହି। ଏଥିସହିତ ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳିଗୁଳି। 18 ଏପ୍ରିଲ ପର୍ଯ୍ୟନ୍ତ ଗରମ ଗୁଳିଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା କାରଣରୁ ଜାରି ରହିବ ଗୁଳୁଗୁଳି। ଆସନ୍ତା 21 ତାରିଖରେ ରାଉରକେଲା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରମୁଖ ସାର୍ବଜନୀନ ଭିତ୍ତିଭୂମି ପ୍ରକଳ୍ପ ଉଦ୍ଘାଟନ ସହିତ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ସକାଳ 11ଟା 10ରେ ରାଉରକେଲାରେ ପହଞ୍ଚିବେ। ଅପରାହ୍ନ 4ଟାରେ ପ୍ରସ୍ଥାନ କରିବେ। ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର, ବିଜ୍ଞାନ ପାର୍କ, ପ୍ଲାନେଟୋରିୟମ, କୋଏଲ ନଗର, ମନୋରଞ୍ଜନ ପାର୍କ ଏବଂ ଆଦିବାସୀ ସଂଗ୍ରହାଳୟ ଭଳି ପ୍ରକଳ୍ପର ଉଦ୍ଘାଟନ କରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୁରୀ ସରକାରୀ ଭୋଳନାଥ ବିଦ୍ୟାଳୟ ପରିସରରେ ନିର୍ବନ୍ଧ ଭୋଜି ଚାଲିଥିବା ଅଭିଯୋଗ। ଆଜି ରବିବାର ହେତୁ ବିଦ୍ୟାଳୟ ଛୁଟି ସମୟ ଦେଖି ନିର୍ବନ୍ଧ ଭୋଜିର ଆୟୋଜନ ହୋଇଥିଲା। ସରକାରୀ ବିଦ୍ୟାଳୟ ଭିତରେ ଭୋଜିଭାତ, ବୈଠକ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏଠାରେ ଖୁଲମଖୁଲା ନିୟମର ଉଲ୍ଲଂଘନ କରାଯାଉଛି। ବିଦ୍ୟାଳୟର କିଛି ପୂର୍ବତନ ଶିକ୍ଷକମାନେ ଏଭଳି ଭୋଜିରେ ଆୟୋଜନ କରିଥିବା ଜଣାପଡ଼ିଛି। ତେବେ ଏହା ପୂର୍ବତନ ଛାତ୍ର ସଂଘର ବନ୍ଧୁ ମିଳନ ବୋଲି ସେମାନେ କହିଛନ୍ତି। ଓଡ଼ିଶା ଜନତା କଂଗ୍ରେସର ନୂଆ ରାଜନୈତିକ ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଆସନ୍ତା 15 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଦଳର ମୂଳଦୁଆ ପଡ଼ିବ। ଆଜି ଦଳର ମୁଖ୍ୟ ମହମ୍ମଦ ମୋକିମ ପାର୍ଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଓଜେସିର ବିଜେପି ବି ଟିମ୍ କଥାକୁ ଖଣ୍ଡନ କରିଥିଲେ ମୋକିମ। କଂଗ୍ରେସ ଯାହା ଅଭିଯୋଗ କରୁଛି ତାହା ମିଛ ବୋଲି କହିଥିଲେ। କଂଗ୍ରେସ କ'ଣ କରୁଛି ତାହା ଗତ ରାଜ୍ୟସଭା ନିର୍ବାଚନରେ ପ୍ରମାଣିତ ହୋଇଛି। କଂଗ୍ରେସ ଜଣେ ବାହାର ଲୋକଙ୍କୁ ବିଜେଡି କଥାରେ ସମର୍ଥନ କଲା, ନିଜ ଦଳର ବିଧାୟକଙ୍କୁ ନିଲମ୍ବନ କଲା। ବର୍ତ୍ତମାନ ମୋ ଝିଅ କଂଗ୍ରେସରେ ଅଛି। କଟକବାସୀଙ୍କ ସେବା କରିବା ପାଇଁ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ ବିଧାୟିକା ସୋଫିଆ ଫିରଦୋସ। ଆମର 15ଟି ଜିଲ୍ଲାରେ କାର୍ଯ୍ୟକ୍ରମ କରିସାରିଛୁ। ଆମର ସଦସ୍ୟତା ଗ୍ରହଣ ଚାଲିଛି। ଆଗକୁ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଆମେ ଭାଗ ନେବୁ। ଓଜେସି ଓଡ଼ିଶାର ଏକ ରାଜନୈତିକ ବିକଳ୍ପ ହୋଇ ଛିଡ଼ା ହେବ ବୋଲି ମୋକିମ କହିଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଶିଶୁ ହେଉଛନ୍ତି ପୁରୀ ଘୋଡ଼ାବଜାରର ପି ଗୌତମ। ଡାକ୍ତରଙ୍କ ଚିକିତ୍ସା ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ମେଡିକାଲ ଭିତରେ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେରୁଣ୍ଡିଆ ଗାଁରେ ଘଟିଛି ଦୁଃଖଦ ଘଟଣା। ଘରର ବିଦ୍ୟୁତ ଲାଇନ୍ ଠିକ୍ କରିବା ସମୟରେ ଏହି ଅଘଟଣ ଘଟିଥିଲା। ମୃତକ ହେଉଛନ୍ତି 32 ବର୍ଷୀୟ ସୁବାସ ଭୋଇ। ତାଙ୍କ ପଡ଼ୋଶୀ ଘରର ବିଦ୍ୟୁତ ଲାଇନ୍ ଠିକ୍ କରିବା ପାଇଁ ସୁବାସ ଭୋଇ ସଜାଡ଼ୁଥିଲେ। ସେ ସମୟରେ କରେଣ୍ଟ ଲାଗି ଯୁବକ ଓଲଟି ପଡ଼ିଥିଲେ। ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଝଟକା। ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ଦେଲେ ଶତାଧିକ କର୍ମୀ। ପୂର୍ବତନ ଅଧ୍ୟକ୍ଷ, ଅନେକ ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫାପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପରେ କର୍ମୀମାନେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ। ମାତ୍ର ନବୀନ ପଟ୍ଟନାୟକ ଥରୁଟେ ହେଲେ ବି ମଧ୍ୟ ଦେଖା କଲେ ନାହିଁ କି ଆଲୋଚନା କଲେ ନାହିଁ, ଯେଉଁଥିପାଇଁ କର୍ମୀମାନେ ସାମୂହିକ ଇସ୍ତଫା ଦେଇଥିବା କହିଛନ୍ତି। ଧାରଣାରେ 112 କଲ୍ ସେଣ୍ଟର କର୍ମଚାରୀ। 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀ ଧାରଣାରେ। 5 ମାସ ହେବ ଦରମା ନ ମିଳିବା ଏବଂ କର୍ମକ୍ଷେତ୍ରରେ ନିର୍ଯାତନା ସହିତ 10 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀମାନେ। ଫଳରେ ପୋଲିସ, ଫାୟାର ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ ଲାଗୁନାହିଁ କଲ୍। 2022 ମସିହାରୁ ଭୁବନେଶ୍ୱର କୌଶଳ ଭବନରେ ଚାଲିଛି 112 କଲ୍ ସେଣ୍ଟର। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।